ପହଲା ଶୀତଲା ମାତା ଆରମ୍ଭ କରାହେଇଛେ। ତାପରେ ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀ ଅଛନ୍। ତାପରେ ଆମର ସେ ବରଗୁଡ଼ି ରହିବେ, ଯେନ୍ ଆମର ବେଡ଼ା ସବୁ ଲେଖା ହେଇଛେ ମହାପୁରୁମାଙ୍କର ନାଁ, ଓଗତା, ନାରସିଂହୀ, ଦୁର୍ଗା, ମଙ୍ଗଳା, ଏମିତି ଯେତିକି ଅଛନ୍ ସମସ୍ତଙ୍କୁ ଲଗା ହେବା। ଆଉ ମାଙ୍କନୁ ବେଲେ ନୁଆଖାଇ ସକାଳୁ ସକାଳୁ ସେ ଲଗାମୁ।
ଆଜି ତ ଏତ୍କି ଭାଗ୍ୟ କରିଛୁ, ଆମେ କାମ କରିପାରୁଛୁ, ବହୁତ ଖୁସି ଲାଗୁଛି। ଆଜି ସିନ୍ଦୁର ଲଗାବାର ଦିନରେ ମାଙ୍କର ଯେନ୍ ମା ନିଜର ମୁହେଁ କହିଥିଲା କି ଏଇ ପର୍ବଟା ମୋର ଲାଗି ବଡ଼, ସେ ପର୍ବରେ ଆମେ ସିନ୍ଦୁର ଲଗେଇ ବହୁତ ଭାଗ୍ୟ କଲା, ବହୁତ ଖୁସି ହଉଛି।
ନୁଆଁଖାଇ ଆସୁଛେ ଆ ପ୍ରସ୍ତୁତି ଭିଲ ଜୋରଦାର ଚାଲିଛେ। ମା ସମଲେଇ ଗୁଡ଼ି ନ ଆଛିନ୍ ଦେଖମା ଯେ କ୍ୟା ପ୍ରସ୍ତୁତି ଚାଲିଛେ, ଏଟାକେ କାଣା କହେସନ୍ ଆଉ କାଁ କାଁଟା ବାକି ରହିଛେ। ଆପଣ ଟିକେ ଦେଖିବେ, ଆପଣଙ୍କୁ ଦେଖାମି। ଏଇଟା ସାନଗୁଡ଼ି ନ ଇତାର ସାଙ୍ଗେ ପାର୍ଶ୍ୱ ଦେବାଦେବୀ ସମକୁ ଏକାଥରକେ ଆଜି ସଫା କରିକିରି ସିନ୍ଦୁର ଲଗାଯାଉଛେ। ଆପଣ ଦେଖୁନ୍, ପୂଜକ ପରିବାରର ଯେନ୍ ମାନେ ନୂଆ ଯୁବକ ମାନେ ଅଛନ୍, ଯେନ୍ ଧୀରେ ଧୀରେ ତାଙ୍କର ବାପାଙ୍କର ମାନେ କାର୍ଯ୍ୟକୁ ଅନୁସରଣ କରିକିରି ଆସୁଛନ୍, ସେମାନେ ଆଜି ଦେଖୁନ୍ ଏଇଟା ସିନ୍ଦୁର ଲଗାଉଛନ୍। ସାନଗୁଡ଼ିର ଏଇଟା ଦୃଶ୍ୟ। ଆର ଆଡ଼େ ଫେର ମା ସମଲେଇଙ୍କର ପାର୍ଶ୍ୱ ଦେବାଦେବୀଙ୍କର ବି ମାନେ ସିନ୍ଦୁର ଲଗାବେ, ଯେନ୍ଟା କି ମାନେ ନୂଆଖାଇ ଆଗନୁ ଏଇ ସବୁ କାର୍ଯ୍ୟକ୍ରମକେ କରାହେସି, ଯେନ୍ଟା କରାହଉଛେ। ଆପଣ ଦେଖୁଥିବେ, ପୁରା ସଫା ସୁତର କରିକିରି ଗମ୍ଭୀରା ଭିତର ତ ଗଲା କାଲି ରାତି ସଫା କରିଛନ୍। ହେନ୍ତା ଆପଣ ଦେଖୁନ୍ ଯେ କେନ୍ତା ସୁନ୍ଦର ଭାବେ, ଯତନ ଭାବେ, ଭକ୍ତି ମନେ ଏ ସବୁ ଜିନିଷକେ କରାହଉଛେ। ଇମାନେ ଧୀରେ ଧୀରେ ଶିଖୁଛନ୍ ଇ କାମ ବି, ଆଉ ତାର ସାଙ୍ଗେ ପୂଜକ ମାନେ ତାଙ୍କୁ ବତଉଛନ୍ ଯେ କେନ୍ତା ଏମାନଙ୍କୁ ସିନ୍ଦୁର ଲଗାବେ, କେନ୍ତା ଇ କାର୍ଯ୍ୟକେ ଆଗକେ ଅନୁସରଣ କରବେ। ଇ ଗୁଟେ ଗୁଟେ ଜିନିଷ ଆପଣ ଦେଖୁନ୍, କେତେ ସୁନ୍ଦର ଭାବେ କେନ୍ତା କରି ସଜେଇ ହେଇଛନ୍ ଆଉ କେନ୍ତା କରି ତାକୁ ସିନ୍ଦୁରରେ ପୁରା ସୁଶୋଭିତ କରୁଛନ୍। ଆମେ ଟିକେ ପୂଜକଙ୍କର ପ୍ରତିକ୍ରିୟା ନେମା ଆଉ ଟିକେ ପଚରାମା ଯେ ଇ ସିନ୍ଦୁର ମଖା ପ୍ରକ୍ରିୟାଟା କାଣେ, କାହା କାହାକୁ ସିନ୍ଦୁର ମଖା ହେସି, କେଭେ ମଖା ହେସି, ସିନ୍ଦୁର କେ ନୁଆଏସି, ଆଉ ଇତାର ଆଗରୁ ପ୍ରକ୍ରିୟା ପୁରା କାଣେ ଟିକେ ଜାନମା।
ଆଜ୍ଞା ଦେଖୁନ୍, ଏ ସିନ୍ଦୁର ଯେନ୍ ଲଗା ହଉଛି ଆଜ୍ଞା, ଏଇଟା ଆମେ ଯେ ମାର ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ ସମସ୍ତଙ୍କୁ ଏଇଟା ଲଗାଯାଉଛେ। ପହଲା ପାନି ଧୁଆ ହେସି, ତାପରେ ସିନ୍ଦୁର ଲଗା ହେସି। ଏଥିର୍ଲାଗି ବୋଲିକି ଯେହେତୁ ନୂଆଖାଇ ସବୁ ନୂଆ ନୂଆ ଆଜ୍ଞା, ହେଥିଲାଗି ଆମ ଦେବୀ ଦେବତାମାନଙ୍କୁ ବି ସିନ୍ଦୁର ଲଗାଯାଏସି। ଏଇଟା ସିନ୍ଦୁର ଯେନ୍ ଲଗାଯାଏସି, ଏସବୁ ତେଲ ଲଗାଯାଏସି। ମାଙ୍କର ଯେନ୍ ସିନ୍ଦୁର ଯେନ୍ ଲାଗୁଛେ, ସେ ଆମେ ଗୁରସ ଲଗାସୁଁ ସେ ସିନ୍ଦୁରଟା। କାଁ କରି ମାଙ୍କୁ କେବେ ତେଲ କି ଘିରେ ଆଜି ତକ୍ ଆମେ ନୁହେଁ ଜାନୁ କି ନୁହେଁ ଦେଖୁଁ ଲଗାବାରଟା। ହେଲା ପାର୍ଶ୍ୱ ଦେବାଦେବୀ ଯେତିକି ଅଛନ୍, ଏଟା ସମସ୍ତଙ୍କୁ ଲଗାଯାଏସି। ଆଉ ଏ ସିନ୍ଦୁରଟା ଆମେ କମିଟି କହୁଛୁ, କମିଟି ବାଲେ ଦେସନ୍। ଆଜ୍ଞା ଦେଖୁନ୍, ଗୋଟେ ଜିନିଷ, ସିନ୍ଦୁର ଦୁଇ ପ୍ରକାର ଅଛି ଆଜ୍ଞା, ଗୋଟେ ଡିପ୍ ଏଲ୍ଡି ଆଉ ଗୋଟେ ସରସ୍ୱତୀ ବ୍ରାଣ୍ଡ ବୋଲସନ୍। ତ ସରସ୍ୱତୀ ବ୍ରାଣ୍ଡଟା ସମାନ ରେଟ୍, ସମାନ ସିନ୍ଦୁର ହେଲେ ପାରଦ ଅଂଶଟା ଡିପ୍ ଏଲ୍ଡିରେ ବେଶୀ ମିଶିଛି ବୋଲିକି ଟିକେ ଲଗେଇଲେ ହାଉ କରସି ବୋଲିକି ଆମେ ସେ ସିନ୍ଦୁରଟା ଏଇଟା ଆମେ ବ୍ୟବହାର କରୁଛୁ। ଇହାଦେ ଏଇଟା ଆମର ଯେନ୍ ଆମର ତଳର ପିଢ଼ି ଯେନ୍ ଅଛନ୍, ଏଟାକୁ ଟ୍ରେନିଂ ହିସାବରେ ଛଡ଼ାଯାଇଛି ଏଇଟା, କାଁ କରି ଭବିଷ୍ୟତରେ ସେମାନେ ସବୁ କରିବେ ଇହାଦେ।
କିଛିଟା ପାର୍ଶ୍ୱ ଦେବାଦେବୀର ନାଁ ଶୁଣମୁ ଆମେ, ଯେନ୍ ମାନଙ୍କୁ ଆପଣ ସିନ୍ଦୁର ଲଗାଉଛନ୍।
ଦେଖୁନ୍, ଇହାଦେ ଆମର ସାଙ୍ଗ ଶୀତଲା ମାତା ଅଛନ୍। ପହଲା ଶୀତଲା ମାତା ଆରମ୍ଭ କରାହେଇଛେ। ତାପରେ ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀ ଅଛନ୍। ତାପରେ ଆମର ସେ ବରଗୁଡ଼ି ରହିବେ, ଯେନ୍ ଆମର ବେଡ଼ା ସବୁ ଲେଖା ହେଇଛେ ମହାପୁରୁମାଙ୍କର ନାଁ, ଓଗତା, ନାରସିଂହୀ, ଦୁର୍ଗା, ମଙ୍ଗଳା, ଏମିତି ଯେତିକି ଅଛନ୍ ସମସ୍ତଙ୍କୁ ଲଗା ହେବା। ଆଉ ମାଙ୍କନୁ ବେଲେ ନୁଆଖାଇ ସକାଳୁ ସକାଳୁ ସେ ଲଗାମୁ।
ଆପଣ ଶୁଣିଲେ, ଆମେ ଟିକେ ପଚରାମା ଇ ପୂଜକ ପରିବାରର ଯେନ୍ ସାନ ସାନ ପୂଜକ ମାନେ ଅଛନ୍, ଯେନ୍ ନୂଆ ନୂଆ ଶିଖୁଛନ୍, ତାଙ୍କୁ ଟିକେ ପଚରାମା। ବାବୁ, ଏଇଟା କାଣେ? ଏଇଟା ନିଜର ବାପା କାକା ମାନେ ଆଗୁ କରୁଥିଲେ କାମ, ଆଜି ଧୀରେ ଧୀରେ ତମେ ମାନେ ବି ଷ୍ଟାର୍ଟ କଲନ, ଖୁସି ଲାଗୁଥିବା, ଟିକେ ଉତ୍ସାହ ଲାଗୁଥିବା, ମାର କାମେ ଯୋଗଦାନ କରିଛ।
ଆଜି ତ ଏତ୍କି ଭାଗ୍ୟ କରିଛୁ, ଆମେ କାମ କରିପାରୁଛୁ, ବହୁତ ଖୁସି ଲାଗୁଛି। ଆଜି ସିନ୍ଦୁର ଲଗାବାର ଦିନରେ ମାଙ୍କର ଯେନ୍ ମା ନିଜର ମୁହେଁ କହିଥିଲା କି ଏଇ ପର୍ବଟା ମୋର ଲାଗି ବଡ଼, ସେ ପର୍ବରେ ଆମେ ସିନ୍ଦୁର ଲଗେଇ ବହୁତ ଭାଗ୍ୟ କଲା, ବହୁତ ଖୁସି ହଉଛି।
ଆଉ କାଣା କାଣା କାମ ରହିଲା? ଅଳଙ୍କାର ସଫାଇ?
ଅଳଙ୍କାର ସଫାଇ ତ ହେବା ସନ୍ଧ୍ୟାରେ। ଏଠି ମାଙ୍କୁ ମାର୍ଜନା କରାଯାଉଛି ସିନ୍ଦୁରରେ, ସବୁ ପାର୍ଶ୍ୱ ଦେବଦେବତାକୁ ପୁରା ସିନ୍ଦୁର କରାହବ, ତାପରେ ବାକି କାମ କରାହବ।
ଆପଣ ଶୁଣୁନ୍ ଯେ କେନ୍ତା ସୁନ୍ଦର ଢଙ୍ଗେ ମାନେ ବୁଝେଇକିରି କହୁଛନ୍ ଯେ ଗୋଟେ ସୌଭାଗ୍ୟ ପାଇଛନ୍। ପଚରାମା, ଇ ବାବୁ ମାନେ ଇଥର ନୂଆ ପିଢି ଆସିକିରି ଇଥର ସିନ୍ଦୁର ଲଗାଉଛନ୍, ଗଲାଥର ବି ସହଯୋଗ କରିଥିଲେ, ମାନେ ଶିଖିବେ ଧୀରେ ଧୀରେ ଆଗକେ। ଆଉ କାଁ କାଁ କାର୍ଯ୍ୟକ୍ରମ ରହିଲା?
ନାଇଁ, ଏହାନ୍ ତ ସମସ୍ତଙ୍କୁ ପ୍ରାୟ ମାନେ ଶିଖିଗଲେନ ବି, ଆଉ 2 ବରଷ 3 ବରଷ କରିଦେଲେନ ବେଲେ ଏହାନ୍ ତ ମାଙ୍କ ମାନେ ପାର୍ଶ୍ୱ ଦେବାଦେବୀ 115ଟା ସମସ୍ତଙ୍କୁ ଏନି ସିନ୍ଦୁର ମାର୍ଜନା କରାଯାଉଛେ। ଆଉ ଠିକ୍ ବୁଧବାର ଦିନ ମାଙ୍କ ଯେନ୍ ଯେତେ ଅଳଙ୍କାର ଅଛି, ସୁନା ରୂପା ଯେତେ ଅଛି, ସେଟା ସଫା ହେବା। ଆଉ ନୂଆଖାଇ ଦିନେ ସକାଳୁ ମାଙ୍କୁ ଆମେ ଗଙ୍ଗା ଜଳରେ ଗଧେଇ କରି ଭେଷ କରି ମାର୍ଜନା କରି ବନ୍ଦ କରିଦେବୁ। ଠିକ୍ ଯେତେବେଳେ ଲଗନ ବାହାରିଛେ 10ଟା 30, 33 ନୁହଁ 10ଟା 55, ସେ ଟାଇମ୍ ମାଙ୍କୁ ଆମେ ଶଙ୍ଖ ଧ୍ୱନି ବାଜବା, ମାଙ୍କ ନମାନ୍ନ ସେ ଟାଇମ୍ ଲାଗବା। ଆଉ
ଆପଣ ଶୁଣୁନ୍ ଯେ କେନ୍ତା ବଢିଆ ଏଇଟା ଆମେ ଏ ପୂଜା କରୁଛନ୍। ଟିକେ ନେମା, ମୁଖ୍ୟ ପୂଜକଙ୍କର ପୁଅ ଅଛନ୍। ସିନ୍ଦୁର ଲଗାଉଛ, ବାପା ମାନଙ୍କର କେନ କେନୁ ଶିଖଲ ଏଇ ଜିନିଷ? କେତେ ଆଜି ଭାଗ୍ୟବାନ ଲାଗୁଛେ ନିଜକେ, କେନ୍ତା କାଣା?
ବହୁତ ଖୁସି ଲାଗୁଛି। ଏଇଟା ବାପା ମାନେ ଶିଖେଇଛନ୍, ତାଙ୍କର ମାନେ ଯେନ୍ତା ପୂଜା ପାଠ କରୁଛନ୍ ତାକୁ ଫଲୋ କରୁଛୁ।
ଆଚ୍ଛା, ଆଜି କେନୁ ଆରମ୍ଭ କରିଛ?
ଏଇ ଶୀତଲା ମାତାନୁ ଆରମ୍ଭ କରୁଛନ୍।
ଆଚ୍ଛା, କେତେ ଟାଇମ୍ ଲାଗବା ଏଇଟା ପାଖାପାଖି?
ଏଇଟା ଘଣ୍ଟେ 2 ଘଣ୍ଟା ଲାଗିବା କମ ସେ କମ। ପରିକ୍ରମା କରି କରି ଯେତିକି ବି ଦେବାଦେବୀ ଅଛନ୍ ବାହାର ନେଇକରି ଭିତରେ ସବୁ ସିନ୍ଦୁର ଲଗା।
ଆଉ ଟିକେ ପଚରାମା, ଇଏ ଯେ ପୂଜକ ସଗନ ରାୟ ଅଛନ୍, ତାଙ୍କର ପୁଅ ଅଛନ୍, ଯେ କେତେ ଖୁସି ଲାଗୁଛେ ଆଜି, ଭକ୍ତି ଲାଗୁଛେ, ଭକ୍ତି ଅଛେ ମନେ?
ମାଙ୍କର ଦେଖ, ଆମେ ତ ପୂଜକ, ଆମ ଜନ୍ମ କର୍ମ ହିଁ ଭକ୍ତି ପାଇଁ କରାହେଇଛି। ଆମେ ଏବେ ଯେଉଁ ସିନ୍ଦୁର ଲଗାଉଛୁ, ଆମ ବାପା ମା ବାପାକୁ ଦେଖି ଦେଖି ଆସୁଛୁ। ଏବେ ଆମେ କରିବା, ଆମ ଟାଇମ୍ ଅଛି, କରୁଛୁ।
ଆଚ୍ଛା, ଠିକ। ଆପଣ ଶୁଣୁଥିଲେ ଯେ ପୂଜକ ତାଙ୍କର ସାଙ୍ଗେ ତାଙ୍କ ନୂଆ ପିଢ଼ି ଯେନ୍ମାନେ ଏଥର ସାମିଲ ହେଇଛନ୍ ଏଥିରେ, ଏଇ ଯେନ୍ ସିନ୍ଦୁର ଲଗା କାର୍ଯ୍ୟକ୍ରମରେ ମାର୍ଜନା କରାହଉଛେ। ଆଉ ନୁଆଁଖାଇ ତ ପାଖେଇ ଆସିଲାନ, ଏଇଟା ଦେଖିଲେ ଗହ ଗହ ଲାଗୁଛେ ଆଉ ଉଷ୍ଣାକ ବି ଲାଗୁଛେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସାଙ୍ଗେ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।